ପାଇଁ କମ୍ପାନୀରେ ଆଜି ଏତେ ଇରେଗୁଲାରିଟି?
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ଆପଣ ଯୋଉ ଭରସାରେ ମୋତେ କମ୍ପାନୀର ଦାୟିତ୍ୱ ଦେଇଥିଲେ, ମୁଁ ତାକୁ ଠିକ୍ ଠିକ୍ ତୁଲେଇଛି। ଏମିତିକି କୌଣସି ଦିନ ମୋ ଦାୟିତ୍ୱ ପାଖରୁ ମୁହଁ ଫେରେଇ ନେଇନି।
ଠିକ ଭାବରେ ଦାୟିତ୍ୱ ତୁଲାଇବାକୁ ଚେଷ୍ଟା କରିଛ ତ?
ଆଜ୍ଞା ସାର୍।
20 ଲକ୍ଷ ଟଙ୍କା ହିସାବ ଗଲା କୁଆଡ଼େ? ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ନୋଟିସ ଆସିଛି କାହିଁକି? ଶଶାଙ୍କ ପଟ୍ଟନାୟକ କମ୍ପାନୀକୁ ଆଜି ପର୍ଯ୍ୟନ୍ତ କେବେ କୌଣସି ନୋଟିସ ଆସିନଥିଲା, ଆଜି ଆସିଲା କାହିଁକି? କଣ କରୁଛ ତମେ?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ।
What nonsense! ମତେ ଛୋଟ ପିଲା ଭାବୁଛ? ତମେ କହିଦେଲେ ମୁଁ ବୁଝିଯିବି?
ନାଇଁ ସାର୍, ସେ ଇନକମ୍ ଟ୍ୟାକ୍ସର ପ୍ରୋବ୍ଲେମ୍ ସେଇଟା ହେଉଛି ମେନ୍। ମୁଁ ତାକୁ ଏ ହପ୍ତା 2 ହପ୍ତା ଭିତରେ କ୍ଲିୟର କରିଦେବି।
ଆଉ 20 ଲକ୍ଷ ଟଙ୍କା ହିସାବ, ଏତେ ଗୁଡେ ଟଙ୍କାର ହିସାବ ଗଲା କୁଆଡେ?
ମୁଁ ବୁଝିବି ସାର୍, ମୁଁ ବୁଝିବି।
ଆଜି ଯାଏ ପର୍ଯ୍ୟନ୍ତ କାହିଁକି? କଣ କରୁଛ ତମେ ଏଠି?
ନାଇଁ ସାର୍, ମୋତେ ଯାହା ଲାଗୁଛି ସେଇ ଶ୍ରୀକାନ୍ତ ମହାପାତ୍ର ସେଇ କମ୍ପାନୀ ଟଙ୍କାକୁ ହେରଫେର କରି ଗୋଟେ ମିଛ କାହାଣୀ ସୃଷ୍ଟି କରୁଛି ସାର୍।
ସେ ଶ୍ରୀକାନ୍ତ ମହାପାତ୍ର ଟଙ୍କା ହେରଫେର କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ନାଇଁ, ପ୍ରମାଣ କିଛି ନାହିଁ, କିନ୍ତୁ ଆକାଉଣ୍ଟ ଚେକ୍ କଲେ ପ୍ରମାଣ ମିଳିଯିବ ସାର୍।
ବିନା ପ୍ରମାଣରେ ତମେ ଜଣକୁ ଚାକିରିରୁ ଡିସମିସ୍ କଲ କାହିଁକି? ଆଉ ଯଦି ବି କଲ, ଏତେ ଦିନ ବିତିଗଲା ପରେ ଇନକ୍ୱାରି କଲନି କାହିଁକି?
ଏଇ କମ୍ପାନୀ କାମରେ ବ୍ୟସ୍ତ ରହିକି ବେଳ ପାଇନି ସାର୍।
ବେଳ ପାଇନ ନା ଇଚ୍ଛା କରିନ? 20 ଲକ୍ଷ ଟଙ୍କାର ହିସାବ ମିଳୁନି, ଅଥଚ ତମେ ଆରାମରେ ବୁଲୁଛ। ଏ କଥାଟା ତମେ ମୋ ନଜରକୁ ଆଣିଥିଲ?
ନାଇଁ ସାର୍। ସାର୍, ମୁଁ ଦେଖିଲି ଆପଣ ଏମିତି ଟେନସନ ଭିତରେ ରହୁଛନ୍ତି, ତା ଛଡ଼ା ଛୋଟିଆ କଥାଟା ମୋ ଦ୍ୱାରା ତ
ଏଇଟା ତମ ଦୃଷ୍ଟିରେ ଗୋଟେ ଛୋଟିଆ କଥା? 20 ଲକ୍ଷ ଟଙ୍କା ଇରେଗୁଲାରିଟି ତମ ଦୃଷ୍ଟିରେ ଗୋଟେ ଛୋଟିଆ କଥା? ଭଲ, ବହୁତ ଭଲ।
ନାଇଁ ସାର୍, ମୁଁ କ'ଣ କହୁଥିଲି,
ମନେ ରଖ ସିଦ୍ଧାର୍ଥ, ଏ ଶଶାଙ୍କ ପଟ୍ଟନାୟକ ଯେତିକି ସରଳ, ଦରକାର ପଡ଼େ ସେତିକି ଜଟିଳ ମଧ୍ୟ ହେଇପାରେ।
ଆପଣ ବୁଝୁନାହାନ୍ତି ସାର୍। ଆମେ ଏତେ ବଡ଼ କମ୍ପାନୀ କରୁଛେ ଯେତେବେଳେ କାହା ନା କାହା ଉପରେ ତ ଭରସା କରିବାକୁ ପଡ଼ିବ ନା। ଆଉ ସେମାନେ ଯଦି ଆମ ସାଙ୍ଗରେ ବେଇମାନି କରନ୍ତି, ଆମେ କ'ଣ କରିବା ସାର୍?
କଣ କରାଯିବ କଣ ନ କରାଯିବ ସେ କଥା ମତେ ବୁଝେଇବା ଦରକାର ନାହିଁ।
ସାର୍, ମୁଁ ବୁଝଉନି
ମୂଳରୁ ବୁଝି ବୁଝି ଏତେ ବଡ କମ୍ପାନୀ ଠିଆ କରେଇଛି। ଏର ପ୍ରତିଟି କେବେ ତୁ
ଭୂଷଣ ରେଡ୍ଡି ମାନେ ଏଇ କମ୍ପାନୀରେ କାମ କରେ।
ଏଠି ତୋର କାମ କଣ? ମୁଁ ପଚାରୁଛି, ଏଠି ତୋର କାମ କଣ? ବେ ତୋର ସବୁଠି ଏଠି ତୋର କାମ। ଏଇ, ତୁ ମଦ ପିଇଛୁ? ବେ ତୁ ମଦ ପିଇଛୁ?
ନାଇଁ, ମାନେ ହଁ।
ଗୋଟେ ଥାର୍ଡ ଗ୍ରେଡ ଲୋକ ମଦ ପିଇ ଚଳି ଚଳି ମ୍ୟାନେଜର ଚାମ୍ବର ଭିତରୁ ପଶି ଆସିବା ପାଇଁ ସାହସ କଲା କେମିତି? ଏଇଟା ମ୍ୟାନେଜର ଅଫିସ ନା ଗୋଟେ ମଦ ଭାଟି? ଏଟା ସାଙ୍ଗେ ସାଙ୍ଗେ ପୋଲିସରେ ଦିଅ।
ପୋଲିସ? ପୋଲିସ କିଏ ପାଇଁ? ମୁଁ ତ କିଛି ଭୁଲ କରିନି। ସେମାନେ ମତେ ସାର୍ ଏଠି ଡାକିଲେ, ମୁଁ ଆସିଲି।
ଗୋଟେ ଆଣ୍ଟି ସୋସିଆଲ ଦେଖାଉଥିବା ଲୋକଟାକୁ ତମେ ଏଠିକି କାହିଁକି ଡାକିଥିଲ?
ସାର୍। କିଏ, ମୁଁ?
ଆଉ କିଏ ଡାକିଲା?
ନାଇଁ ସାର୍, ମୁଁ ତାକୁ ଡାକିନି।
ସିଦ୍ଧାର୍ଥ, ତମେ କଣ କହୁଛ ଚିନ୍ତା କରିପାରୁଛ ତ?
ସାର୍, ସେ କିଏ ମୁଁ ତାକୁ ଚିହ୍ନିଲେ ବି ଜାଣେ ନା। ଭାଇ, ମୁଁ ତ ଡାକିଥିଲି, ଦେଖିବ ସାର୍, ଆପଣ ଠିକ କହିଛନ୍ତି। ଏଇଟା ମଦ ପିଇଛି, ଏଟାକୁ ପୋଲିସରେ ଦେଇଦେବା ଦରକାର। ଆପଣ ଆସନ୍ତୁ, ମୁଁ ଏଟାକୁ ପୋଲିସରେ ଦେଇଦେବି। ବଦମାସ।
ଓ, ଏଠି ତାହେଲେ ସବୁ ଏଇଆ ଚାଲିଛି ନାଇଁ? ଶୁଣ, କମ୍ପାନୀ କମ୍ପାନୀ ଭଳି ଚାଲିବା ଦରକାର, କା ଘର ଭଳି ନୁହଁ। ତମ ଉପରେ ଅନ୍ଧ ଉପରେ ବିଶ୍ୱାସ କରି ସର୍ବପ୍ରଥମେ ମୁଁ ବଡ ଭୁଲ କରିଛି। ପ୍ରଥମେ ନିଜକୁ ସୁଧାରି ନିଅ, ତା ନହେଲେ ୟାର କର୍ମଫଳ ତମକୁ ହିଁ ଭୋଗିବାକୁ ପଡିବ। Be careful.
କିଏ କହିଗଲା ଏ ଭାକୁଡ଼ା ବୁଢା, ତମନେ ମତେ ପୋଲିସ ଦେବ? ହେ ବୁଢା, ମାରିକି ତ ଚୋପା ଛଡ଼େଇ ଦବାର।
ଆବା ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍।
ମତେ କେଉଁ ପାଇଁ ନା ଲେଖି ଦେଖୁଛନ୍ତି? ଯଦି ଦେଖିବାର ଥିଲା ସେ ବୁଢାକୁ ଦେଖିଲେନି।
ଏରେ ଶଳାଟି ଚିହ୍ନିଛୁ ସେ କିଏ?
କିଏ ସିଏ?
କମ୍ପାନୀର ମାଲିକ ବେ।
ଆଣିଦେବି।
ଅନେଇଲୁ ଶଳା।
ସେମାନେ ଆପଣଙ୍କୁ ଯିଏ ନାଲି ଆଖି ଦେଖେଇବ ତାକୁ ହାଣି ପିସ୍ ପିସ୍।
ପୁରା ହାଣିକିରି ପିସ୍ ପିସ୍ କରିଦବୁ। ତୁ ଶଳାଟି ତା ବ୍ୟତୀତ ଆଉ କଣ ଜାଣିଛୁ କହିଲୁ?
ବିହାରୀ ବାବୁ।
କଣ ଏମିତି କୁରାଢି ଉଠଉଛୁ? ସେ କଣ କୁକୁଡ଼ା? ତୁ ଶଳା ନିଜେ ବନ୍ଧା ହବୁ, ଆମ ସମସ୍ତଙ୍କୁ ବନ୍ଧେଇବୁ।
ବ୍ରଜବିହାରୀ, କାହା କଥା ବୁଝିବି? ଏପଟେ 20 ଲକ୍ଷ ଟଙ୍କାର ହିସାବ ମିଳୁନି, ତାପରେ ଶଳାଟି ଯେତେବେଳେ ମଦ ପିଉଛି ହଲି ହଲି ମୋରି ଚାମ୍ବର ଭିତରକୁ ପଶି ଆସୁଛି। କାହା କଥା ବୁଝିବି?